ବନ୍ଧୁ, ଆମେ ହିନ୍ଦୀରେ କହିଥାଉ, "कुत्ते, मैं तेरा खून पी जाऊंगा।" ଆମେ ଓଡ଼ିଆରେ ମଧ୍ୟ ଗାଳି କରୁ, ବେଇମାନ କୁକୁର, ବିଶ୍ୱାସଘାତକ, ତୁମ ସହିତ ବିଶ୍ୱାସଘାତକତା କରିଛୁ। ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେତେବେଳେ ବି ଆମେ କାହାକୁ ଗାଳି ଦେଉ, କାହାକୁ ନ୍ୟୁନ ଭାବରେ, ନୀଚ ଭାବରେ ଦେଖୁ, ନୀଚ ଭାବରେ ବିଚାର କରୁ, ସେତେବେଳେ ଏଇ କୁକୁର ପଦଟିକୁ ଯୋଡ଼ିଥାଉ। ଅର୍ଥାତ୍ କୁକୁରକୁ ଆମେ ସର୍ବଦା ସେଇ ନୀଚ ସ୍ତରରେ ହିଁ ରଖିଥାଉ। ତେଣୁ ତ ମଣିଷମାନଙ୍କୁ କୁକୁର କହିକି ଗାଳି ଦେଇଥାଉ। କିନ୍ତୁ ସତରେ କ'ଣ କୁକୁର ଏତେ ଅବିଶ୍ୱାସୀ? ସେ କ'ଣ ବିଶ୍ୱାସଘାତକ? ସେ କ'ଣ ଆମ ବିଶ୍ୱାସରେ ବିଷ ଦେଇଥାଏ? ବନ୍ଧୁ, ମନେ ପକାନ୍ତୁ, ଗୋଟିଏ ଛୋଟିଆ ବିସ୍କୁଟଟେ ଦେଲେ ଛୋଟିଆ କୁକୁର ଛୁଆଟେ ଆମ ପାଖକୁ ଦୌଡ଼ି ଆସେ। ବିସ୍କୁଟଟିଏ ପାଇଁ ଆମ ପାଖକୁ ଦୌଡ଼ି ଆସେ, ଆମ ସହିତ ଖେଳେ, ଆମ ଗୋଡ଼ ସହିତ ଘଷି ହୁଏ। ଆମେ ଯୁଆଡ଼େ ଯାଉ ଆମ ପଛେ ପଛେ ଯାଏ, ଆମ ଘରକୁ ଆସେ, ଆମ ଘରେ ପିଲାମାନଙ୍କ ସହିତ ଖେଳେ, ବଲ୍ ଫୋପାଡ଼ିଲେ ଆଣିକି ଦିଏ, ଆମ ଘର ଜଗେ। କୌଣସି ଅପରିଚିତ ଲୋକ ପଶି ଆସିଲେ ସେ ଆମକୁ ସତର୍କ କରାଏ। ଯେତେ ଅନ୍ଧାରରେ ଆମେ ଆସିଲେ ବି ଶୁଙ୍ଘି ଶୁଙ୍ଘି ଆମକୁ ଚିହ୍ନି ପକାଏ, ଆମ ପାଖକୁ ଚାଲି ଆସେ, ଚାଟି ପକାଏ, ଆମ ପାଦ ପାଖରେ ପୁଣି ଘଷି ହୁଏ। ଏସବୁ ହୁଏ କେବଳ ଖଣ୍ଡିଏ ବିସ୍କୁଟ ଦେଇ, ଖଣ୍ଡିଏ ରୁଟି ଦେଇ ଆମେ ତାକୁ ଏତେ କାମ କରେଇ ନିଅନ୍ତି। ତଥାପି ଆମେ ତାକୁ କୁହନ୍ତି ବିଶ୍ୱାସଘାତକ, ତାକୁ କୁହନ୍ତି ବେଇମାନ, ତାକୁ ନେଇ ଗାଳି ତିଆରି କରନ୍ତି। କିନ୍ତୁ ପ୍ରକୃତରେ ବେଇମାନ କିଏ? କିଏ ବିଶ୍ୱାସଘାତକ? କ'ଣ ମଣିଷ? ମଣିଷ ତ ସବୁଠୁ ଦୁନିଆର ଚାଲାକ ଜୀବ, ମଣିଷ ସବୁଠୁ ବୁଦ୍ଧିମାନ ଜୀବ ବୋଲି ବିଚାର କରାଯାଏ। ତ ବନ୍ଧୁ, ସତରେ ମଣିଷମାନେ ହିଁ ପ୍ରକୃତରେ ବିଶ୍ୱାସଘାତକ। ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ଏ କାହାଣୀ ଶୁଣି ସାରିଲା ପରେ ଆପଣମାନେ ବୁଝିଯିବେ ଯେ ପ୍ରକୃତରେ କିଏ ବିଶ୍ୱାସଘାତକ। କାହାଣୀଟି ହେଉଛି ଏମିତି, ଗୋଟିଏ ରାସ୍ତା କାମ ହେଉଥାଏ। ରାସ୍ତା ଜୋରସୋରରେ କାମ ହେଉଥାଏ, କାରଣ ଇଲେକ୍ସନ୍ ଆଗକୁ ଆସୁଥାଏ। ସେଥିପାଇଁ ଅଳ୍ପ ଦିନରେ ରାସ୍ତା କାମଟିକୁ ସାରିବାର ଥାଏ। ଦିନ ରାତି ପରିଶ୍ରମ କରିକି ଲାଗିଥାନ୍ତି ଲେବରମାନେ କାମ କରିବାରେ। ସୁପରଭାଇଜର ସୁପରଭାଇଜ କରୁଥାନ୍ତି, ମ୍ୟାନେଜର ଜଗିଥାନ୍ତି ଏବଂ କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ସେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। ଏଇ ଭିତରେ ନୂଆ ଜାଗାରେ ଯେହେତୁ କାମଟି ହେଉଛି, ସେଠି ରାସ୍ତା କାମ ପାଇଁ ଆସିଥିବା କିଛି ମେଟେରିଆଲ ଚୋରି ହେବାର ମଧ୍ୟ ଭୟ ଥାଏ, ଆଉ ନୂଆ ଜାଗାରେ ଶ୍ରମିକମାନଙ୍କୁ ଭୟ ମଧ୍ୟ ଥାଏ। ଏଇ ଭିତରେ ଗୋଟିଏ କୁକୁର ହଠାତ୍ ଆସି ସେମାନଙ୍କ ସହିତ ମିଶିଯାଏ, ସେମାନଙ୍କ ସହିତ ରହିବାକୁ ଲାଗେ, ଶୋଇବାକୁ ଲାଗେ। ସେମାନେ ଯାହା ବଳକା ଖାଇବା ଖାଇକି ଫୋପାଡ଼ି ଦିଅନ୍ତି, ତାକୁ ସେ ଖାଇବାକୁ ଲାଗେ। ଧୀରେ ଧୀରେ କୁକୁରଟି ଅତି ବିଶ୍ୱସ୍ତ ହୋଇଯାଏ, ସେମାନଙ୍କର ଏକ ବନ୍ଧୁ ପାଲଟିଯାଏ। ଦୂର ଦୂରାନ୍ତରରୁ ଯାଇଥିବା ଶ୍ରମିକମାନେ ଅଜଣା ଜାଗାରେ ମଧ୍ୟ ନିଜକୁ ଭୟମୁକ୍ତ କରିଦିଅନ୍ତି କେବଳ କୁକୁର ପାଇଁ। ନିଜକୁ ସେଫ୍ ମନେ କରନ୍ତି, ନିଜକୁ ବିପଦମୁକ୍ତ ମନେ କରନ୍ତି କେବଳ ସେ କୁକୁର ପାଇଁ। ରାତିରେ ଶାନ୍ତିରେ ଶୋଇପାରନ୍ତି କେବଳ କୁକୁର ପାଇଁ। ଚୋରି ହେବାର ଭୟ ନଥାଏ କଣ୍ଟ୍ରାକ୍ଟରର କେବଳ କୁକୁର ପାଇଁ। ସେ କୁକୁରଟି ସମସ୍ତଙ୍କର ବିଶ୍ୱସ୍ତ ପାଲଟି ଯାଇଥାଏ, ସମସ୍ତଙ୍କର ବନ୍ଧୁ ବି। ଦିନ ଆସିଲା, ଏମିତି କାମ ସରି ସରି ଆସିଲା। କାମର ଶେଷ ଦିନ, ଯେଉଁଦିନ ରାସ୍ତା ଉପରେ ପିଚୁ ବିଛେଇବାର ଥାଏ, ପିଚୁ ଗୋଳେଇବା ମେସିନ୍ ଗୋଳଉଥାଏ ଏବଂ ଶ୍ରମିକମାନେ ସେଥିରେ ସହଯୋଗ କରୁଥାନ୍ତି। ପିଚୁ ଢଳା ଯାଉଥାଏ, ମେସିନ୍ ମଧ୍ୟ ତାକୁ ଚାପି ରାସ୍ତାରେ ସମାନ କରିଦେଉଥାଏ। କୁକୁରଟି ସେହି ରାସ୍ତାର କିଛି ଆଗକୁ ଅଧା ଦେହ ରାସ୍ତାକୁ ରଖି, ରାସ୍ତା ବାହାରକୁ ମୁଣ୍ଡଟି ରଖି ଆରାମରେ ଶୋଇଯାଇଥାଏ। ଏହି ସମୟରେ ଶ୍ରମିକମାନଙ୍କ ମଧ୍ୟରୁ କେହି ଜଣେ ଚୁଗୁଲିଆମି କରି କହି ଉଠିଲା ଯେ ଯଦି ଏଇ ଗରମ ପିଚୁ ମଣିଷ ଦେହରେ ଲାଗେ ବା ମଣିଷ ଦେହରେ ପଡ଼ିଯାଏ ବା ଆମର ଗୋଡ଼ ରହିଯାଏ, ତାହେଲେ କ'ଣ ହେବ? ତ ସମସ୍ତେ ଦାର୍ଶନିକ ଭଳି କହି ଉଠିଲେ, ଦାର୍ଶନିକ ଭଳି ମତ ଦେଲେ ଯେ ଆମର ତ ରବରର ବୁଟ୍ ପିନ୍ଧାଯାଇଛି, ହାତରେ ଗ୍ଲୋଭ୍ସ ପିନ୍ଧାଯାଇଛି ନିଜର ସୁରକ୍ଷା ପାଇଁ, ଆଗରେ ଶୋଇଥିବା କୁକୁରଟିକୁ ଦେଖ। ଯଦିଓ ସେ ଜାଣିଥିଲେ ସେଇ କୁକୁରଟି ସେମାନଙ୍କୁ ସାହାଯ୍ୟ କରି ଆସିଛି, ତଥାପି କେହି ଜଣେ କହି ଉଠିଲା ତାହେଲେ ପରୀକ୍ଷା କରିବା ପାଇଁ ସେଇ କୁକୁରଟି ଯେଉଁ ଶୋଇଛି, ସେ କୁକୁରଟି ଉପରେ ପିଚୁ କିଛି ପକେଇକି ଦେଖାଯାଉ, ଗରମ ପିଚୁ ପକେଇକି ଦେଖାଯାଉ। ଆଶ୍ଚର୍ଯ୍ୟ ହେବେ ବନ୍ଧୁ, ଯେଉଁ ମଣିଷମାନଙ୍କୁ ସେ ବିଶ୍ୱାସ କରି ତାଙ୍କର ବନ୍ଧୁ ପାଲଟି ଯାଇଥିଲା, ଯେଉଁ ମଣିଷମାନଙ୍କୁ ବିଶ୍ୱାସ କରି ସେ ସେଇଠି ନିର୍ଭୟରେ ଶୋଇଯାଇଥିଲା, ସେଇ ମଣିଷମାନେ ଏଭଳି ମଜା କରିବା ପାଇଁ, ମଜା ଦେଖିବା ପାଇଁ ମାଂସରୁ କେମିତି ଖଣ୍ଡ ଖଣ୍ଡ ହୋଇ ମାଂସ ଉଠି ଆସୁଛି ଗରମ ତାପରେ ତାକୁ ଦେଖିବା ପାଇଁ କୁକୁରଟିର ଅଧା ଶରୀର ଉପରେ ତାକୁ ନ ଉଠେଇ ତାର ଅଧା ଶରୀର ଉପରେ ଗରମ ପିଚ ଢାଳି ଦେଇ ତାପରେ ମେସିନ୍ ଚଲେଇ ଦେଲେ। କୁକୁରଟି କାନ୍ଦୁଥାଏ, କୁକୁରଟି ଜୋର ଜୋରରେ ଚିତ୍କାର କରୁଥାଏ, କୁକୁରଟି ଚାହିଁ ରହିଥାଏ ସେ ଶ୍ରମିକମାନଙ୍କ ପାଖକୁ, ଯେଉଁ ଶ୍ରମିକମାନେ ସେଠାରେ ମଜା ଦେଖୁଥାନ୍ତି, ଠୋ ଠୋ କରି ହସୁଥାନ୍ତି। କୁକୁରଟିର ଅଧା ପିଚ ତଳେ ରହିଯାଇଥାଏ, ସେ ବାହାରିବାକୁ ଚେଷ୍ଟା କରୁଥାଏ। କିଛି ସମୟ ପରେ କୁକୁରଟିର ପ୍ରାଣ ଚାଲିଗଲା। ପ୍ରାଣ ଚାଲିଗଲା ପରେ ବନ୍ଧୁ ତାକୁ ଭଲ ଭାବରେ ଲକ୍ଷ୍ୟ କରାଗଲା, ସେ କୁକୁରଟି ଚାହିଁ ରହିଥିଲା ସେଇ ଶ୍ରମିକମାନଙ୍କ ପାଖ, ତା ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଥିଲା। ସେ ଶ୍ରମିକମାନଙ୍କ ପାଖରୁ କ'ଣ ଆଶା କରୁଥିଲା? ଏଇ ବିଶ୍ୱାସ ବଦଳରେ ପ୍ରତିଦାନରେ ଟିକିଏ ବିଶ୍ୱାସ ମାତ୍ର। ତେବେ କୁହନ୍ତୁ, କିଏ ବିଶ୍ୱାସଘାତକ, କିଏ ବିଶ୍ୱାସରେ ବିଷ ଦେଇପାରେ? ବନ୍ଧୁ, ଇଏ ଥିଲା ଗୋଟେ କାହାଣୀ, କିନ୍ତୁ ଆପଣ ସତ ଶୁଣିବାକୁ ଚାହାନ୍ତି ତ ଶୁଣନ୍ତୁ। ଏମିତି ସତ କଥା ମଧ୍ୟ ଘଟିଛି ଯାହା ଆପଣଙ୍କ ଆଖିରୁ ଲୁହ ମଧ୍ୟ ଆଣିଦେଇପାରେ। ରାସ୍ତାରେ ବୁଲୁଥିବା ଅନେକ ବୁଲା କୁକୁରଙ୍କୁ କର୍ଣ୍ଣାଟକରେ 2018ରେ 300ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଗାଡ଼ିରେ ଉଠେଇ ନେଇ ଜଙ୍ଗଲରେ ଜୀବନ୍ତ ପୋତି ଦିଆଗଲା। ହାଇଦ୍ରାବାଦରେ 100ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ନେଇକି ଜଙ୍ଗଲରେ ଜୀବନ୍ତ ପୋତି ଦିଆଗଲା। ଯୋଧପୁରରେ କୁକୁରମାନଙ୍କୁ ସେମିତି ହତ୍ୟା କରାଗଲା। ଜଣେ ମାଂସ ଦୋକାନୀ ତାର ମାଂସକୁ ଖାଇଯାଉଥିବାରୁ ସେ କୁକୁରମାନଙ୍କୁ ବିଷ ଦେଇ 400ରୁ ଅଧିକ କୁକୁରମାନଙ୍କୁ ମାରି ଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏ କୁକୁରଟିକୁ ଦେଖନ୍ତୁ, ଏ କୁକୁରଟି ସତ ମୋର କାହାଣୀ ପରି ସତ ଘଟଣାଟିଏ। ରାସ୍ତାରେ ଶୋଇଥିବା କୁକୁରଟିକୁ ପିଚ ଢାଳି ତା ଉପରେ ଚଲେଇ ଦେଇଛନ୍ତି ସେଇ ଶ୍ରମିକମାନେ। ସେଇ ଶ୍ରମିକମାନେ ମଜା ଦେଖିବା ପାଇଁ ଗୋଟେ ପଶୁକୁ, ଗୋଟେ କଥା କହିପାରୁନଥିବା ପଶୁକୁ, ନିଜର ଯନ୍ତ୍ରଣାକୁ ପ୍ରକାଶ କରିପାରୁନଥିବା ଗୋଟେ ପଶୁକୁ ସେଇମାନେ ମାରିଦେଉଛନ୍ତି, ଯେଉଁମାନଙ୍କ ପାଖରେ ବିବେକ ଅଛି, ଯେଉଁମାନଙ୍କୁ ଆମେ ଶ୍ରେଷ୍ଠ ଜୀବ ବୋଲି ମାନୁଛନ୍ତି, ଯେଉଁମାନଙ୍କୁ ଆମେ ବୁଦ୍ଧିମାନ ଜୀବ ବୋଲି ମାନୁଛନ୍ତି, ଯେଉଁମାନଙ୍କୁ ଆମେ ସବୁଠାରୁ ଇଏ ଦୁନିଆର ଦୁର୍ଲଭ ଜୀବନ ପାଇଥିବା ପ୍ରାଣୀ ବୋଲି ଆମେ ମାନୁଛନ୍ତି, ସେଇ ମଣିଷମାନେ ହିଁ ମାରିଦେଇଛନ୍ତି। ତେବେ କୁହନ୍ତୁ, କିଏ ବିଶ୍ୱାସଘାତକ, କିଏ ବିଶ୍ୱାସରେ ବିଷ ଦେଇପାରେ? ଆଜି ଯନ୍ତ୍ର ସହିତ କାମ କରି, ଯନ୍ତ୍ର ପାଖରେ କାମ କରି, ଯନ୍ତ୍ରକୁ କାମରେ ଲଗେଇ ଆମେ ଦିନକୁ ଦିନ ଯନ୍ତ୍ର ହେଇଯାଉନୁ ତ? ଦିନକୁ ଦିନ ଆମେ ଯନ୍ତ୍ର ପାଲଟି ଯାଉନାହାନ୍ତି ତ? ଥରେ ଚିନ୍ତା କରନ୍ତୁ। ଯଥାର୍ଥରେ ରାଧାମୋହନ ଗଡ଼ନାୟକ ଲେଖିଥିଲେ, ଯନ୍ତ୍ର ତତେ କି ମନ୍ତ୍ର କରିଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ଚିନ୍ତି ପାରୁନୁ ବାରେ। ଏ ନିରୀହ ପଶୁମାନଙ୍କ ଉପରେ ଅତ୍ୟାଚାର କରିବା ପୂର୍ବରୁ ଥରେ କ'ଣ ଚିନ୍ତା କରିପାରୁନୁ? ହେ ମାନବ, ତୁ କ'ଣ ଯନ୍ତ୍ର ହେଇଯାଉଛୁ ଦିନକୁ ଦିନ? ଆମ ଭିତରୁ କୌଣସି ମଣିଷପଣିଆ ଟିକେ ହଜିଯାଉଛି, ହଜିଯାଉଛି ସତରେ ବନ୍ଧୁ। କ'ଣ ପାଇଁ ହଜିଯାଉଛି ସେ କଥା ଆମେ ଆଲୋଚନା କରିବାନି। ଆମେ ଏତିକି କହିବା, ଏ ପଶୁମାନଙ୍କୁ ଏ ଭଳି ବର୍ବରୋଚିତ ଭାବରେ ଆମେ ହତ୍ୟା କରିବା, ମାରିବା, ଆକ୍ରମଣ କରିବା, ଇଏ ସବୁଥିରୁ ଆମେ ନିବୃତ୍ତ ରହିବା ଦରକାର। ଏଥିପାଇଁ ଅନେକ ଆଇନ ଅଛି, ଅନେକ ଆଇନ ଅଛି, ଯେଉଁ ଆଇନ ଦ୍ୱାରା ଆମେ ଜେଲ୍ ବି ଯାଇପାରନ୍ତି, ଆମକୁ ଦଣ୍ଡ ଦିଆଯାଇପାରେ। କିନ୍ତୁ ବନ୍ଧୁ, ମୁଁ ଏତିକି କହି ରଖେ, ଆଇନ କରି ଭୟ ଉଦ୍ରେକ କରାଯାଇପାରେ, ଆଇନ କରି ଭୟ ଉଦ୍ରେକ କରାଯାଇପାରେ, ଭୟଜାତ କରାଯାଇପାରେ, ହେଲେ ଦୟାଜାତ କରାଯାଇପାରେ ନା। ଆମେ ଆଇନ ପାଇଁ ଭୟ କରିବା ବଦଳରେ ନିଜ ଭିତରେ ଟିକିଏ ହଉ ବରଂ ଦୟାଜାତ କରିଦେଲେ ଏ ପଶୁମାନେ ଏଭଳି ଇଏରୁ ବଞ୍ଚିଯାଆନ୍ତେ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ସବୁବେଳେ ପାଇଁ। ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଅନ୍ୟ କୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓ, ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ। ଆପଣଙ୍କ ଆଖପାଖରେ ଥିବା ସେଇ ପଶୁମାନଙ୍କୁ ଟିକିଏ ଦୟା କରନ୍ତୁ, ଟିକିଏ ଖାଇବାକୁ ଦିଅନ୍ତୁ, ଟିକିଏ ଖୁସି ସାଉଁଟନ୍ତୁ। ସେମାନଙ୍କୁ ଅତ୍ୟାଚାର କରନ୍ତୁନି। ସେମାନେ ବି କାନ୍ଦି ପାରନ୍ତି, ସେମାନଙ୍କର ଜୀବନ ଅଛି, ସେମାନଙ୍କର ପରିବାର ଅଛି, ସେମାନଙ୍କର ମଧ୍ୟ ବୁଝିବାର ଶକ୍ତି ଅଛି, କେବଳ କଥା କହିପାରନ୍ତି ନାହିଁ। ଧନ୍ୟବାଦ।